କଣ ପାଇଁ?
ଟୋକା କୁଆଡ଼େ ଗଲା?
ଏଇପଟେ ନା ଏଇପଟେ?
ଏଇ କରିଯିବ ଏ ରହ, ଆସ ହାରି।
ଏଇପଟେ ଚାଲୁନ। ହଁ।
ଆଗ ପଟେ ଯାଇଥିଲା, କରିଥାନ୍ତି ନା ରୁହ।
ଚାଲେ, ଆଗକୁ ଚାଲେ।
ଏଇ ଅନା ଟିକେ, ତୁ ଅନା, ମୁଁ ଟିକେ ଅନା। ମୋ ବଡ଼ ମାଇଁ ଇଏ, ମୋ ବଡ଼ ମାଉସୀର ସାନ ଝିଅ ମୋ ନାନୀ। ଇଏ ହେଉଛି ମୋ ବଡ଼ ମାଉସୀର ବଡ଼ ଝିଅ ମୋ ନାନୀ, ମୋର ଆଈ। ଇଏ ହେଲେ ମୋ ଭାଉଜ, ବଡ଼ ମାଉସୀ, ମାମୁଙ୍କ ଝିଅ, ମୋ ବଡ଼ ମାଉସୀ, ବଡ଼ ମାଉସୀର ମଝିଆଣୀ ଝିଅ ମୋ ନାନୀ।
ସାନ।
ସାନ।
ଇଏ ଶ୍ରୀନୁ।
ଇଏ ଦିଶୁଛି ସାନ।
ଇଏ ଦି ଜଣ ଜୁଡୁଆ ବଚ୍ଚା।
ଆଉ ତମ ସାନ ଝିଅ ଅଛି?
ନା, ଆସିନି।
ମାମା।
ନା।
ଏଇଟା ବିକାଶ ପୁଅ।
ଇଏ ହେଲା ବିକାଶ ଜେଜୁଙ୍କ ପୁଅ। ଇଏ ହେଲେ ପ୍ରତିମା ସାହୁ, ଇନଷ୍ଟା କୁଇନ୍ ପ୍ରତିମା ସାହୁ। ଇଏ ଆମ ଘରର ବେବି ନାନା। ହାଇ କର। ଇଏ ଆମର ହେଲେ ସନ୍ଧ୍ୟା ମୋଟି। ଇଏ ମାଇଁ, ଇଏ ଭଉଣୀ ଜ୍ୱାଇଁ, ଇଏ ବଡ଼ ଭାଇ। ଇଏ ହେଲେ ଇନଷ୍ଟା କୁଇନ୍ ପ୍ରତିମା ସାହୁ। ଇଏ ତାଙ୍କ ଭଉଣୀ, ଗେଲି ଭଉଣୀ। ମୁଁ ଟିକେ ବେଶୀ ଭଲ ଭଉଣୀ। ମୋତେ ଆଣ ସେଥିରେ, ମୋତେ ସେଥିରେ ଆଣ। ତୁ ସେପଟକୁ ଯା।
କ୍ୟାମେରା କେମିତି ହବ? ସେ କରିବ। ମାଉସୀ ଆଜି ଫଟୋ ଉଠା ନା ଭିଡ଼ିଓ କଲ?
ଇଏ ହେଲା ଆମ ମାଉସୀ, ସର୍ଜିନ ସାହୁର ଜେରକ୍ସ କପି ଅମି ସାହୁ।
ସାନ ମାଉସୀ ନାଇଁ ବେ, ମୋ ବୋଉର ଜେରକ୍ସ କପି। ଏ ମୋ ଭଉଣୀ ପଳଉଛି, ବହୁତ ଦୁଃଖ ଲାଗୁଛି। ସବୁ ଭଉଣୀମାନେ ପଳଉଛନ୍ତି। ମୁଁ ଆଜି ଆସିଲି, ସେମାନେ ଆଗ ଆସିଥିଲେ, ପଳଉଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ସମସ୍ତେ ପଳେଇଲେ, ମନ ଭଲ ଲାଗୁନି, ବହୁତ କଷ୍ଟ ଲାଗୁଛି। ସବୁ ମାଉସୀ ଝିଅ, ମାମୁଁ ଝିଅ ଆଉ ମାଉସୀ ବୋହୂ, ଭାଉଜ ସମସ୍ତେ ଆସିଥିଲେ, ଏକାଠି ହେଇଥିଲୁ, ବହୁତ ଖୁସି ଲାଗୁଥିଲା। ସମସ୍ତେ ରିସେପସନ୍ ସରିଲା ପରେ ପଳେଇଲେ, ମୋତେ ବହୁତ କଷ୍ଟ ହେଲା, ଭଲ ଲାଗିଲାନି, କାରଣ ଆମ ଘର ଦୂର ବାଟ, ମୁଁ ଯାଇପାରିଲିନି। ମୁଁ ଆଜି ଆସିଲି, ସେମାନେ ଆଗରୁ ଆସିଥିଲେ। ମୋ ଦେହ ଖରାପ ଥିଲା 2 ଦିନ ହେଲା, ବାହାରକୁ ଆସିପାରିନଥିଲି, ଆଜି ଆସିଥିଲି। ସେମାନେ ଆଗରୁ ଆସିଥିଲେ, ସେମାନେ ଆଜି ସମସ୍ତେ ପଳେଇଲେ, ମୁଁ ଏକା ରହିଗଲି। ବହୁତ କଷ୍ଟ ହେଲା, ଦୁଃଖ ହେଲା, କାରଣ ସବୁବେଳେ ସମସ୍ତେ ଦେଖା ହେଇପାରୁନି। ଏମିତି ବାହାବୁଆଣିରେ ଦେଖା ହେଲେ ଭଲ ଲାଗେ। ସମସ୍ତେ ପଳେଇଲେ, ବହୁତ କଷ୍ଟ ଲାଗିଲା।